ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପ୍ରେମ କରି ଧୋକା ଦେଲା ପ୍ରେମିକ। ଆଜିକାଲି ଦୁନିଆରେ ପ୍ରେମ, ପ୍ରତାରଣା, ଧୋକାର ନଗ୍ନ ଚିତ୍ର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି ସନ୍ଧ୍ୟାରାଣୀଙ୍କ କ୍ଷେତ୍ରରେ, ଯାହାଙ୍କର ଘର ପୁରୀ ଜିଲ୍ଲାର ପୁରୀ ସହରରେ। ସନ୍ଧ୍ୟାରାଣୀ ମଲ୍ଲିକ, ଯିଏକି ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଦୋକାନ କରି ଚଳେ। ଆଜକୁ 12 ବର୍ଷ ତଳେ ସନ୍ଧ୍ୟାରାଣୀଙ୍କ ଦେଖା ହୋଇଥିଲା ବୁଲୁ ଭୋଇଙ୍କ ସାଙ୍ଗରେ। ବୁଲୁଙ୍କର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆଳଭର ଗ୍ରାମରେ। ସେଇଦିନଠାରୁ ବୁଲୁ ଓ ସନ୍ଧ୍ୟାରାଣୀ ପରସ୍ପର ଏକାଠି ରହିଆସୁଥିଲେ। କିନ୍ତୁ ଏପଟେ ବୁଲୁ ଭୋଇ ବିବାହିତ ହୋଇ ମଧ୍ୟ ସନ୍ଧ୍ୟାରାଣୀ କୌଣସି ସୁରାକ ପାଇନଥିଲେ। ଦୀର୍ଘ 12 ବର୍ଷ ଏକାଠି ରହିଲେ ମଧ୍ୟ ସନ୍ଧ୍ୟାରାଣୀ କୌଣସି ଦିନ ବୁଲୁଙ୍କ ଘରକୁ ନ ଆସିବା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଆଜକୁ 2 ଦିନ ତଳେ ବୁଲୁ ସନ୍ଧ୍ୟାଙ୍କ ହୋଣ୍ଡା ଆକ୍ଟିଭା ସ୍କୁଟି ଓ 30,000 ଟଙ୍କା ନେଇ କେଉଁ ଆଡ଼କୁ ପଳାଇ ଯାଇଛି। ସନ୍ଧ୍ୟାରାଣୀ ଯେତେ ଫୋନ୍ କଲେ ମଧ୍ୟ ବୁଲୁ ଫୋନ୍ ଉଠାଉନାହିଁ। ସନ୍ଧ୍ୟାରାଣୀ ଯଦି କୌଣସି ଅନ୍ୟ ନମ୍ବରରୁ ଫୋନ୍ କଲେ ବୁଲୁ ଫୋନ୍ ଉଠାଇ ସନ୍ଧ୍ୟାଙ୍କୁ ବିଭିନ୍ନ ଧମକ ଚମକ ଦେଉଛି। ଏଥିରେ ସନ୍ଧ୍ୟାରାଣୀ ଭାଙ୍ଗି ପଡ଼ି ଆଜି ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ କିପରି ନ୍ୟାୟ ପାଇବେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତୁ ସନ୍ଧ୍ୟାରାଣୀଙ୍କ ପ୍ରତିକ୍ରିୟା କ'ଣ ଅଛି ଜାଣିବା।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ମଲ୍ଲିକ। ମୋ ଘର ହେଉଛି ପୁରୀ ଶୀତଳଭଣ୍ଡାର ସାହି। ମୁଁ ମନ୍ଦିର ପାଖରେ ଦୀପ ଦୋକାନ କରେ, ଦୀପ ବେପାର କରେ। ଆଜିକି 15 ବର୍ଷ ହେଇଗଲାଣି। ସେ ପୁଅ ମୁଁ ତାକୁ ଚିହ୍ନିନି, ଜାଣିନି। ସେ ପୁଅ ମୋ ସହିତ ହଠାତ୍ ଦେଖା ହେଲା, ମୋ ସହିତ ମୋ ଦୋକାନ ପାଖରେ ବ୍ୟାଗ୍।
ନାଇଁ, ଆପଣ ଯେଉଁ ଆଜି ଆସିଛନ୍ତି ଏସ୍ପି ଅଫିସକୁ, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆସିଛି। ମୁଁ ଥାନାରେ, ବାଲିକୁଦା ଥାନାରେ ଏଫଆଇଆର୍ ଦେଇଛି। ମୁଁ କେସ୍ ସମାଧାନ କରି ଏଫଆଇଆର୍ ଦେଇଥିଲି। ବାଲିକୁଦା ଥାନା ମୋତେ କହିଲେ କି ତେମେ ରୁହ, ରହିଲା ପରେ ଆମେ ଯାହା କିଛି ବୁଝାବୁଝି କରିବୁ, ନାହିଁ ତ ସେ ପିଲା ଧରା ଛୁଆଁ ଦେଉନି।
କାହା ନାଁରେ ଅଭିଯୋଗ କରିଥିଲେ? କ'ଣ ସେ ପିଲା ନାଁ?
ସେ ପିଲା ନାଁ ହେଉଛି ବୁଲୁ ଭୋଇ। ତାଙ୍କ ଘର ହେଉଛି ଅଳାବଳ। ସେ ବାପା
ଜଗତସିଂହପୁର ଜିଲ୍ଲାର ଅଳାବଳ।
ଜଗତସିଂହପୁର ଅଳାବଳ। ତାଙ୍କ ବାପାଙ୍କ ନାଁ ହେଉଛି ଶରଦ ଭୋଇ। ସେ ପିଲା ନାଁ ହେଉଛି ବୁଲୁ ଭୋଇ। ସେ କେସ୍ରେ ଆଜ୍ଞା ମୁଁ ଏଫଆଇଆର୍ ଦେଇଥିଲି।
କ'ଣ ପାଇଁ ଦେଇଛନ୍ତି ଅଭିଯୋଗ ତା ନାଁରେ?
ଥାନାରେ ଅଭିଯୋଗ ଦେଇଛି ଯେ ମୋ ସହିତ ଆଜିକି 10 ବର୍ଷ ହେଲାଣି ମିଛି ମିଛିକା ସମ୍ପର୍କ ରଖିଥିଲା। ଜଗନ୍ନାଥଙ୍କୁ ସାକ୍ଷୀ ରଖି ଅରୁଣ ସ୍ତମ୍ଭ ପାଖରେ ମୋତେ ସିନ୍ଦୁର ଦେଇକି ବିବାହ କରିଥିଲା। ମିଛି ମିଛିକା କହିଲେ ଯେ ମୁଁ ଅନମ୍ୟାରେଜ୍ ପିଲା, ମୁଁ ବାହାସାହା ହେଇନାହିଁ, ସଂସାରିକ କରିନାହିଁ ବୋଲି କହିକିରି ମୋତେ ବିବାହ କରିଥିଲା। ମୋ ସହିତ 10 ବର୍ଷ ରହିଲା। 10 ବର୍ଷ ରହିଲା ପରେ ମୋ ସହିତ ମିଛ ଅଭିନୟ କରିଲା। ମୋ 10 ବର୍ଷ ଚଳିଲା। ଚଳିଲା ପରେ ମୋ ସହିତ ମୋଠୁ 10 ବର୍ଷ ଚଳିଲା ପରେ ମୋଠୁ ଆଣିକି 30,000 ଟଙ୍କା ପ୍ଲସ୍ ଗାଡ଼ିଟାକୁ ମୋଠୁ ଚାଲାକି କରିକିରି ନେଇକିରି ପଳେଇ ଆସିଛି। ଆସିଲା ପରେ
10 ବର୍ଷ ଭିତରେ ଆପଣ ଜମା ତାଙ୍କ ଘରକୁ ଆସିନାହାନ୍ତି?
ମୁଁ 10 ବର୍ଷ ଭିତରେ ତାଙ୍କ ଘରକୁ ବିଲକୁଲ, ତାଙ୍କ ଘର କେଉଁଠି ମୁଁ ଜାଣିନି, ତାଙ୍କ ଘର କେଉଁ ଜାଗାରେ, କେଉଁ ଜିଲ୍ଲାରେ ମୁଁ ଜାଣିନାହିଁ, ନା ମୁଁ ତାଙ୍କୁ ଚିହ୍ନି ନଥିଲି।
ଆପଣ ତାଙ୍କର କେଉଁ ସମ୍ପର୍କ ହେଇଥିଲା?
ଆଜ୍ଞା, ମୋ ସହିତ ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଛନ୍ତି।
ସବୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସେ ପିଲା ଏମିତି ଧରା ପଡ଼ୁ। ଆପଣ ସେ ପିଲାକୁ, ଆପଣ ମିଡ଼ିଆ ବାଲା ହୁଅନ୍ତୁ କିମ୍ବା ଥାନା ବାଲା ହୁଅନ୍ତୁ, ସେ ପିଲାକୁ ଗିରଫ କରନ୍ତୁ। ଏମିତି କୌଣସି ଝିଅଙ୍କ ଜୀବନରେ ଏମିତି ଆସିବନି, ଝିଅଙ୍କ ଜୀବନ ନଷ୍ଟ କରିବନି।
ସେ ଯେଉଁ ଯୁବକ ମଧ୍ୟ ଆପଣଙ୍କୁ ବିବାହ କରିଥିଲେ, ସେ ବିବାହ ଯେଉଁ କରିଥିଲେ ପୂର୍ବରୁ ସିଏ ଅନ୍ୟକୁ ଆଉ କାହାକୁ ବିବାହ କରିଥିଲେ କି?
ଆଜ୍ଞା, ମୋ ସେ ବିଷୟରେ ମୁଁ କହିପାରିବିନି ନା ମୁଁ ଜାଣିନି। ମୋତେ ମିଛ କଥା କହିଥିଲେ ଯେ ମୁଁ ବାହା ହେଇନି। କିନ୍ତୁ କାଲି ତାଙ୍କ ଘରକୁ ଆସିଲା ପରେ ମୁଁ ପଚାରି ପଚାରି ତାଙ୍କ ଘରକୁ ଆସିଲି। ଘରକୁ ଗଲା ପରେ ଦେଖିଲି ଯେ ତାର ସ୍ତ୍ରୀ ଅଛି, ତାର ପିଲା ଅଛନ୍ତି, ବାପା ମା ଅଛନ୍ତି। ଦେଖିଲା ପରେ ତାଙ୍କ ବାପା ମା, ତାଙ୍କ ସ୍ତ୍ରୀ ସମସ୍ତେ ମୋତେ ମାରପିଟ କଲେ। ମାରପିଟ କଲା ଗଲେ ତାଙ୍କ ଗାଁ ଲୋକ ମୋତେ ସେଠୁ ବଞ୍ଚେଇକିରି ପଠେଇ ଦେଲେ। କହିଲେ କି ଝିଅ, ଏଇଠି ମରିଯିବୁ, ତୁ ଏଇଠୁ ପଳା। ଆସିଲା ପରେ ମୁଁ ଥାନାକୁ ଆସିଲତ ନେଇଥିଲି।
ବର୍ତ୍ତମାନ ଆପଣ ଆଜି ଆସିଛନ୍ତି, ଏସ୍ପି ଅଫିସ ଆସିଛନ୍ତି। ଯଦି ଆପଣଙ୍କ ଯେଉଁ ଯଦି ଯେଉଁମାନେ ନ୍ୟାୟ ଯଦି ନ ମିଳେ, ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ ଆଭିମୁଖ୍ୟ?
ଆଗାମୀ ଦିନ ଆବିଜିତ ହେଉଛି କ'ଣ ଯେ ମୁଁ ଆଉ ବଞ୍ଚିବାକୁ ବଞ୍ଚିବି କ'ଣ? ମୁଁ ଏମିତି ଏ କଷ୍ଟରେ ଆଉ ଏ କଷ୍ଟ ଦୁଃଖ ଦେଖି ପାରିବିନି। ମୁଁ ବହୁତ କଷ୍ଟ ଦୁଃଖ କଲିଣି, ମୁଁ କଷ୍ଟ ଦୁଃଖ ଦେଖିପାରିବିନି। ମୁଁ ଯାହା ବଞ୍ଚିବି, ଯାହା ମୁଁ ଯାହା ଗୋଟେ ବାଟ କରିବି କି ମରିବି କି ଯାହା କରିବି, କିନ୍ତୁ ଆଉ ଘରକୁ ଫେରିବିନି।
ଜଗତସିଂହପୁରରୁ ରୁଦ୍ରପ୍ରସାଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।